ସଖା ଅଟନ୍ତି ଓଡ଼ିଶାର ସନ୍ଥ। ଏମାନେ ପଞ୍ଚମହାପୁରୁଷ, ଭଗବାନଙ୍କର ପଞ୍ଚାତ୍ମା। ମୁଖ ବଳରାମ, ନାସା ଯଶୋବନ୍ତ, ଚକ୍ଷୁରୁ ଶିଶୁ ଅନନ୍ତ, କର୍ଣ୍ଣରୁ ଅଚ୍ୟୁତ, ଭାଲେ ଜଗନ୍ନାଥ, ପଞ୍ଚସଖା ସ୍ଥାନ ସ୍ଥିତ। ଅର୍ଥାତ୍ ଶ୍ରୀ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱାମୀ। ଜଗନ୍ନାଥ ଓଡ଼ିଶାର ସ୍ୱାମୀ ନୁହନ୍ତି, ଭାରତର ସ୍ୱାମୀ ନୁହନ୍ତି, ବିଶ୍ୱ ସ୍ୱାମୀ, ଅନନ୍ତ ବ୍ରହ୍ମାଣ୍ଡର ସ୍ୱାମୀ। ଚଳ ଅଚଳ, ସିଂହରୁ ଦଶିପକ, କୀଟରୁ ବ୍ରହ୍ମ, ଚଣ୍ଡାଳରୁ ବ୍ରାହ୍ମଣ, ସର୍ବଘଟରେ ଜଗନ୍ନାଥ ବିରାଜିତ। ସର୍ବତ୍ର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ସବୁ ସର୍ବ ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁଣୀ ଗାରେଡ଼ି, ସେଇ ନାଟ ସଙ୍ଗୀତ ସ୍ୱର ସାର ସାହିତ୍ୟ ସଙ୍ଗୀତ ଗୀତ ବାଦ୍ୟ, ବ୍ରାହ୍ମଣ ଚଣ୍ଡାଳ ସବୁ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସବୁ ସେଇ। ପାପ ପୁଣ୍ୟ ଦୁହେଁ ଆଜ୍ଞାରୁ ପଚରି, ତାଙ୍କ ଆଜ୍ଞାରେ ସଂସାରେ କରନ୍ତି ଖେଳ, ଭଲ ମନ୍ଦ ପୁଣି ଅନ୍ଧାର ଆଲୋକ ମୋ ଆଜ୍ଞାରୁ ଚଳ ଚଳ। ତାଙ୍କ ଆଜ୍ଞାରେ ସବୁ ହେଉଛି। ଜଗନ୍ନାଥ ହେଉଛନ୍ତି ଷୋଳ କଳା ପରମାତ୍ମା। ହାଡ଼ିଦାସ ପଞ୍ଚସଖା ଯୁଗରୁ ନୁହନ୍ତି, ଅର୍ଖିଦାସ ପଞ୍ଚସଖା ଯୁଗରୁ ନୁହନ୍ତି, ଅଭିରାମ ପଞ୍ଚସଖା ଯୁଗରୁ ନୁହନ୍ତି। ପଞ୍ଚସଖା ସ୍ୱତନ୍ତ୍ର, ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ। ସେମାନେ ଆସିଥିଲେ, ଏଠି ଧ୍ୟାନ କରିଥିଲେ, ସିଦ୍ଧି ଲାଭ କରିଥିଲେ। ଏ କ୍ଷେତ୍ର ଦ୍ୱିତୀୟ କ୍ଷେତ୍ର। ଏ କ୍ଷେତ୍ର ସ୍ୱତନ୍ତ୍ର ସ୍ଥାନ ଓଡ଼ିଶାରେ ସ୍ଥାନିତ ହେବାକୁ ଯାଇଛି। ଆଗକୁ ଭାରତ ପୃଥିବୀରେ ମଧ୍ୟ ହେବ, କାରଣ ଏଇଟା ହେଉଛି ଆଧ୍ୟାତ୍ମିକ କ୍ଷେତ୍ର। ୟାକୁ କିଛି କରିବା ନ କଲେ ମଧ୍ୟ ଇଏ ଆପେ କ୍ଷେତ୍ର ଉଠି ଚାଲିବ। ଏ କ୍ଷେତ୍ରର ମହିମା ମାହାତ୍ମ୍ୟ ସ୍ୱତନ୍ତ୍ର।
ପଞ୍ଚସଖା ଏଠିକି ଏକା ସାଙ୍ଗରେ ଆସିଥିଲେ?
ଅଚ୍ୟୁତ ଅନନ୍ତ, ଅଚ୍ୟୁତଙ୍କ ଆଗମନ, ଅଚ୍ୟୁତଙ୍କର ଆବାହନରେ ବଳରାମ ଜଗନ୍ନାଥ ଯଶୋବନ୍ତ ଆସିଥିଲେ। ଅଚ୍ୟୁତ ଥିଲେ ସର୍ବକନିଷ୍ଠ।
ଆଚ୍ଛା, ତା ପୂର୍ବରୁ ଏ ସ୍ଥାନର କ'ଣ ଥିଲା ପରିମାଣ?
ପଞ୍ଚସଖା ଯୁଗରୁ ବଳି ବାମନ ପୀଠ ବୋଲି ଥିଲା ଏଟା। ବାଲିକୁଦ ବଳିକି ପାତାଳରେ ଚାପିଲା ବେଳେ ପ୍ରଭୁ ଏଠାରେ ବଳିକି ପାଦ ଭିକ୍ଷା କରିଥିଲେ ବୋଲି ଗୋଟେ କିମ୍ବଦନ୍ତୀ ରହି। ଆ ପୂର୍ବରୁ ଦଳେଇ ଘାଇ ଅଛି, ଭୀମକାନ୍ତ ଦଳେଇ ଘାଇ। ଦଳେଇ ବାଗ ଯେ ବନ୍ଧ ଉଛୁଳି ପଡ଼ିବ, ଗୁପ୍ତେ ଗୁପ୍ତେ ପାତାଳକୁ ସେ ସ୍ରୋତ ଫିଟିବ, ସେ ଧାର ଧାର କରିଣ ପୂର୍ବକୁ ମାଡ଼ିବ, ଚିତଳ ମାଛ ସେବେଳେ ବାହାରିଣ ଯିବ। ଏଇଠୁ ଗଲେ ହାଫ୍ କିଲୋମିଟର ପଛରେ ପଡ଼ିବ ଏଇ ଧ୍ୟାନକୁଦଠୁ ଦଳେଇ ଘାଇ। ସେଠି ଗୋଟେ ରାସ ବଟ ଅଛି, ଆଗରେ ଗୋଟେ ଭଜନା ବଟ ଅଛି। ପଞ୍ଚସଖାଙ୍କର ଆସିବା ବାଟ ବ୍ରହ୍ମଗାଦି ଅଛନ୍ତି, ଆର ଆଗରେ ଅଛନ୍ତି ଅଷ୍ଟଶମ୍ଭୁ ମହାଦେବ। ଏଇ ପୀଠର ପାଖାପାଖି ଅଛନ୍ତି ରାଧାକୃଷ୍ଣ ମଠ, ଯେଉଁଠି ଜଗନ୍ନାଥ ପ୍ରଥମେ ପୂଜିତ ହେଉଥିଲେ ଏବଂ ଯେଉଁଠି କାଉଁରୀ ବାବା, ଜଗତାନନ୍ଦ ବାବା, ଗୋବର୍ଦ୍ଧନ ବାବା ଆଦି ଶ୍ରେଷ୍ଠ ସମାଧି ଥିଲେ। ରାସବଟ ସ୍ଥାନରେ ବାହୁଡ଼ି ଦାସ ଏବଂ ଜଗୁଦାସ ସାଧନା କରିଥିଲେ। କୁସ୍କୁଣ୍ଟାରେ ତାଙ୍କର ଗାଦି ଅଛି, ବାହୁଡ଼ି ଦାସ ସେଠି ସାଧନା କରୁଥିଲେ। ତେଣୁ ଇଏ ସାରଳା ମଣ୍ଡଳ, ଇଏ ସିଦ୍ଧଭୂମି, ଓଙ୍କାର ମଣ୍ଡଳ, ଇଏ ବ୍ରହ୍ମକ୍ଷେତ୍ର। ଏଠି ବହୁ ଋଷିମୁନିମାନେ ଆସିଛନ୍ତି। ପୂର୍ବରୁ ମାର୍କଣ୍ଡ ଆଦି ଋଷି, କପିଳ, ଭରଦ୍ୱାଜ, ଉଦଧିଷ୍ଠ ଏ ପଥ ଦେଇ ଗତି କରିଥିଲେ। ଏହି ପଥ ଦେଇ ଗୋରେଖ, ଲୋହିପା, ତନ୍ତିପା ଆଦି ସନ୍ଥମାନଙ୍କର ଗମନ ହେଇଥିଲା। ଯାଇଥିଲେ ଦଣ୍ଡକା ଅରଣ୍ୟକୁ। ଓଡ଼ିଶାର ଗୁପ୍ତ ଦଣ୍ଡକା ଅରଣ୍ୟ ଅଛି ପ୍ରାଚୀ ସରସ୍ୱତୀ, ସେଠିକି ମଧ୍ୟ ଗମନ କରିଥିଲେ। ତେଣୁ ଏ ମାର୍ଗରେ ଚିତ୍ରତୋଳା ମହାତ୍ମାରୁ ଜଣାପଡ଼େ, ଚିତ୍ରତୋଳାର ନଦୀ କରେ କରେ ବହୁ ଋଷିମୁନିମାନେ ଅଛନ୍ତି। ରମସ୍ୟା ଅରଣ୍ୟରୁ ସେମାନେ କଳିଯୁଗର ପ୍ରଭାବରେ ଆସି ପହଞ୍ଚିଛନ୍ତି। ତେଣୁ ଏ ଯେଉଁ ପଞ୍ଚସଖା, ଇଏ କୃପାଜଳ ମାର୍କଣ୍ଡ ଗାଗ୍ରବ, ସ୍ୱୟମ୍ଭୁ ନାରଦ ଋଷି ରୂପରେ ସତ୍ୟ ଯୁଗରେ ଥିଲେ। ତୃତୀୟରେ ନଳ, ନୀଳ, ଜାମ୍ବବ, ହନୁମାନ ହେଲେ। ଦ୍ୱାପରରେ ସୁଦାମ, ଦାମ, ଶ୍ରୀଦାମ, ଶିବଶ୍ଚ ମଧୁମଙ୍ଗଳ ହେଲେ। କଳିରେ ଅଚ୍ୟୁତ, ଅନନ୍ତ, ଯଶବନ୍ତ ରୂପରେ ପ୍ରକାଶ ହେଲେ। ତେଣୁ ଆଙ୍କର ମହିମା ଅନନ୍ତ। ଓଡ଼ିଶା କ'ଣ, ଭାରତ କ'ଣ, ଏଭଳି ସନ୍ଥଙ୍କ ତୁଳନା ହେବା ପାଇଁ ବର୍ତ୍ତମାନ କେହି ଜନ୍ମ ହେଇନାହାନ୍ତି କି ତାଙ୍କ ତୁଳନୀୟ ହେଇପାରିବେନି। ସ୍ୱତନ୍ତ୍ର ଏବଂ ସର୍ବତନ୍ତ୍ର।
ଯୋଉଟା କୁହନ୍ତି ବାବା ଯେ
ଓଳା ଶୁଣି ସେ ପଞ୍ଚସଖା ଯୁଗରୁ ଅରକ୍ଷିତ ଦାସ ହେତୁ ଦିଆ ନିତ୍ୟ ନିତ୍ୟ ପଞ୍ଚସଖା 256 ଆଉ ଓଳାଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ସେହୁ। ଏ ଅରକ୍ଷିତକୁ ଆସିଲେ ଆହୁରି ଭକତ ଶୁଣ ହୋ ରାମ, ଅରକ୍ଷିତ ଅଟେ ଭକତ ଟାଣ, ଯୋଗ ସମାଧି କି ସାଧିବ ସେଇ କ୍ଷେତ୍ରେ ମିଳିବ ଚେତନା ହଜାଇ, ହଜିବ ଚେତା ସେ ରଖିବ କୀର୍ତ୍ତି, ତା ନାମ ହୋଇବ ଜଗତେ ଖ୍ୟାତି। ଅରକ୍ଷିତ ଦାସ ମୋର ଅଟେ ଗେଲା ପୁଅ, ମୋ ଆଗରେ କହିବ ସେ ମାଳିକା ନିର୍ଣ୍ଣୟ, ଚାରିଦିଗୁ ଭକ୍ତ ଆସି ତାଠାରେ ମିଳିବେ, ଅରକ୍ଷିତ ଠାରୁ କେହି ଉବୁରି ନ ଯିବେ। ତେଣୁ ଅରକ୍ଷିତ ବିଷୟରେ ବହୁତ ଅଛି ଏଠି। ଧ୍ୟାନକୁଦର ଅରକ୍ଷିତ, ରଘୁ ଅରକ୍ଷିତ, ଭୀମ ଅରକ୍ଷିତ, ରାଜା ଅରକ୍ଷିତ। ସିଏ ଓଳାଶୁଣୀର ଅରକ୍ଷିତ ମହିମଣ୍ଡଳ ଗୀତା ଲେଖିଥିଲେ। ଇଏ ଅରକ୍ଷିତ ସର୍ବସାର ବ୍ରହ୍ମଜ୍ଞାନ ବିଦ୍ୟା ଆତ୍ମଜ୍ଞାନ ତତ୍ତ୍ୱ ଲେଖିଛନ୍ତି। ପଞ୍ଚସଖାଙ୍କର ପୀଠ, ଏ ପୀଠରେ ପଞ୍ଚସଖା ଧ୍ୟାନ କରନ୍ତି। ଏଠି ପୋଥି ଗ୍ରନ୍ଥ ପାଣ୍ଡୁଲିପି ଅଛି, ବହୁ ଗ୍ରନ୍ଥ, ବହୁ ପୋଥି, ବହୁ ଜିନିଷ ଗବେଷଣା କରୁଛି। ପ୍ରାର୍ଥନାରେ ପ୍ରଥମ ପ୍ରବକ୍ତା ଭାବରେ ମାଳିକା ବିଚାର ମୁଁ ଓଡ଼ିଶାରେ କରିଛି।
ଏଇ ଯୋଉ ସ୍ଥାନ ମାଳିକା ଅନୁସାରେ ଯେମିତି ଭବିଷ୍ୟତ ଆମର ବହୁତ କିଛି ଘଟଣା ଘଟିବାର ରହିଛି, ଯୋଉଗୁଡ଼ାକ ସବୁ ଅଚ୍ୟୁତାନନ୍ଦ ଦାସ
ଏଇଟା ଘଟିଗଲା, ସ୍ୱୟଂ ଜଗନ୍ନାଥ ବିରାଜିତ କଲେ। ଏଠି କ'ଣ ଥିଲା କି ମୋ ରହିବାରେ ଏଠି 40 ବର୍ଷ ଭିତରେ ବହୁତ ବହୁତ ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳ୍କି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜ ବହଳା, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ।
ମାଳିକା ଅନୁସାରେ ଏଇ ସ୍ଥାନରେ କିଛି
ଧ୍ୟାନକୁ ଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଧୁନି ପରେ ଖେଳ ହେବ, ଏ କଥା ଏ ପ୍ରମାଣିକ ଗ୍ରନ୍ଥ।
ବାବା, ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଯେମିତି ସାଧନା ପୀଠ ନେମାଳ, ତା ସହିତ ତାଙ୍କର ସମ୍ପର୍କ ନେମାଳ ସାଧନା
ସେଟା ତାଙ୍କର ସମାଧି ପୀଠ ନେମାଳ ପଦ୍ମବନ କ୍ଷେତ୍ର ସମାଧି ପୀଠ। ସେଠି ବ୍ରହ୍ମା ବିରଜା ମଣ୍ଡଳକୁ ଆସିଲା ବେଳେ ଯଜ୍ଞ କରିଥିଲେ। ଯାଜପୁର ବିରଜା ମଣ୍ଡଳରେ ବ୍ରହ୍ମା ନିଜେ ଅବତୀର୍ଣ୍ଣ ହୋଇ ବିରଜାଙ୍କର ପ୍ରଥମ ଯଜ୍ଞ କରି ମା ଦଶଭୁଜା ବିରଜାଙ୍କର ସ୍ଥାପିତ କରିଥିଲେ। ପରବର୍ତ୍ତୀ ସମୟରେ ପଦ୍ମବନକୁ ଆସି ବ୍ରହ୍ମା ସେଠି ପଦ୍ମବନରେ ବସିଲେ ବ୍ରହ୍ମା, ଆଉ ପଦ୍ମିନୀ ଅଛନ୍ତି ସେଠି ମହାଲକ୍ଷ୍ମୀ। ଲକ୍ଷ୍ମୀ ଶରଣ ପଞ୍ଜରଟି ଏଇ ଶୁଣ ହୋ ରାମ, ପୂର୍ବେ ଶୂଳ ପାଣି ମୁଖରୁ କରିଥିଲି ଶ୍ରବଣ, ଅତି ଗୁପତ କଥା ହେଉ କାରେ କହିବୁ ନାହିଁ, ଶିଷ୍ୟ ଭକତରେ କହିବୁ ଶୁଣ ବ୍ରଜ ତନଇ। କମଳା କମଳ ଚରଣେ ଚିତ୍ତ ରଖ ନିଶ୍ଚଳେ, ପଦ୍ମବନେ ରହି ଅଚ୍ୟୁତ ଭାବଇ ନିରନ୍ତର। ପଦ୍ମିନୀ ମହାଲକ୍ଷ୍ମୀ ସେଠି ଅଛନ୍ତି। ତେଣୁ ସେଇଟା ହେଉଛି ତାଙ୍କର ପଞ୍ଚସଖା ଅଚ୍ୟୁତାନନ୍ଦଙ୍କର ସମାଧି ପୀଠ। ତାଙ୍କ ଜନ୍ମ ହେଇଥିଲା ତିଳକଣାରେ। ତାଙ୍କ ପିତା ଦୀନବନ୍ଧୁ, ମାତା ପଦ୍ମାବତୀ, ପୁତ୍ର ଗଦାଧର। ସେ ଗୁରୁ ଗୋସ୍ୱାମୀ ମୋର ଚରଣ ତଳ ଅନନ୍ତ, ତାଙ୍କ ପାଦରେଣୁ ଯେଉଁଠି ପଡ଼ିଛି ସେ କ୍ଷେତ୍ର। ତେଣୁ ସେ ଏଠିକି ଧ୍ୟାନ କରିବା ପାଇଁ ଆସୁଥିଲେ ଦ୍ୱାଦଶ ଗୋପାଳଙ୍କୁ ନେଇ। ତାପରେ ପଞ୍ଚସଖାଙ୍କୁ ଡାକି ଏଠି ଧ୍ୟାନ କଲେ। ରସା ଗ୍ରନ୍ଥରେ ଲେଖା ହେଇଛି, ଆଗତ ଭବିଷ୍ୟତ ମାଳିକାରେ ଲେଖା ହେଇଛି, ଅଚ୍ୟୁତ ପଞ୍ଜରରେ ଲେଖା ହେଇଛି ଏବଂ ଚକଡ଼ା ମଡ଼ାଣ ଗ୍ରନ୍ଥରେ ଲେଖା ହେଇଛି। ଏଟା ସବୁ ବିରଳ ପଦ ଯେଉଁଗୁଡ଼ା କହିଲେ ସବୁ ଲେଖା ହେଇଛି। ଏଗୁଡ଼ା ସବୁ ପରିଷ୍କାର ଏ କ୍ଷେତ୍ର, ଆକୁ ସମସ୍ତେ ଜାଣିପାରିବେନି। ଏଇଟା ଯୁଗର ପ୍ରଭାବରେ ବର୍ତ୍ତମାନ ଏଟା ପ୍ରକାଶିତ ହେଉଛି। ଖରା ବର୍ଷା ଶୀତ ସହି, କଣ୍ଠଦଶ ଶୀତରେ 12 ବର୍ଷ ତପସ୍ୟା, ଖରାରେ ଶଯ୍ୟା କରି ତପସ୍ୟା ଏବଂ କେତେ ଭୋକ ଶୋଷ ଉପାସ ସହିଛି। କେତେ ଅନନ୍ତ ଏଠି ଅନନ୍ତ ଆବିର୍ଭାବ ହେଉଛନ୍ତି। ଅନନ୍ତ ଏଠି ଫେଣା ଟିକେ ଗହ ଗହ ଗର୍ଜନ କରନ୍ତି। ତେଣୁପାଇଁ ସବୁ ଜାଗାରେ ଅନନ୍ତ ମୂର୍ତ୍ତି ରହିବାର କାରଣ ହେଉଛି ଯେ ପ୍ରଭୁ ଆପଣ ରହନ୍ତୁ ବରଂ, କିନ୍ତୁ କାହାର କିଛି କ୍ଷତି କରନ୍ତୁ ନାହିଁ। ତେଣୁ ଅନନ୍ତ ବିରାଜିତ ବଳଦେବ ହେବେ ରାଜା, କାନୁ ପରିଚାର ବସିବ ସୁଧର୍ମା ସଭା ଯାଜପୁର ଠାର। ଏ ସୁଧର୍ମା ସଭା ଏଠି ଦିନ ଭବିଷ୍ୟତରେ ହେବ ଆଗକୁ ବହୁ କଥା। ଏଠି ପଞ୍ଚ 16 ମଣ୍ଡଳର ଭକ୍ତ ମେଳ ହେବେ, ପଞ୍ଚସଖା ଭକ୍ତ ମାନେ ଏଇଠି ଆସିବେ। 16 ମଣ୍ଡଳ ଭକ୍ତ ମେଳ ଏଇଠାରେ, ପଞ୍ଚସଖା ପଞ୍ଚଭକ୍ତ ଥିବେ ଯେ ତହିଁରେ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ ସମ୍ପାଦନ।
ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଯାହା କହିଲି ମୋ ବକ୍ତବ୍ୟରେ, ଯଦି ଆପଣଙ୍କୁ ପ୍ରମାଣିକ ନେବେ, ବହୁତ କିଛି ଜିନିଷ ପାଇବେ। ସାବଧାନ ସନ୍ଥ ସଜ୍ଜନ ଦର୍ଶକ ମଣ୍ଡଳୀ, ଆପଣଙ୍କର କୌଣସି ସଂଶୟ ରହିଲେ ଆସି ମୋ ପାଖରେ ସଂଶୟ ଛେଦନ କରନ୍ତୁ। ବାଣୀ ବାକ୍ୟ ଦ୍ୱାରା ଯାହା କୁହାଯାଏ, ତା ଦେହରେ କିଛି ତ୍ରୁଟି ପରିଲକ୍ଷିତ ହୋଇପାରେ, କିନ୍ତୁ ସାକ୍ଷାତ ଦର୍ଶନ କରି ସାକ୍ଷାତ ଦେଖିବା ଦରକାର। ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମାତ୍ରକେ ମୁକତି ମୁଖକୁ ମୁଖ ବକାଣି। ସାଧୁର ଦର୍ଶନ ହେବ, ତା ମୁହଁରୁ ଶ୍ରୀମୁଖରୁ ବାଣୀ ଶୁଣିବ ଏବଂ ତାକୁ ଅନୁଭବ କରିବ। ଯାହା ହଉ, ଆପଣମାନେ ପୃଥିବୀର ମଙ୍ଗଳ କରନ୍ତୁ ଜଗନ୍ନାଥ, ମା ଶାରଳା, ଜଗନ୍ନାଥ, ବିଶ୍ୱର କଲ୍ୟାଣ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।